ଖୋଜିବା ପାଇଁ ମୁଁ ଘରୁ ଚାଲି ଆସିଲି। ତା ପରଠୁ ତତେ ଆଉ ଭାଇକୁ ମୁଁ କେତେ ଖୋଜିଛି। କୋଉଠି ଅଛୁ ଲୋ ବୋଉ? କୋଉଠି ଅଛୁ ତୁ? କୋଉଠି ଅଛୁ?
ଏ ପୂଜା, ତୋ କଥା ଆଜି ମୋର ଭାରି ମନେ ପଡୁଛି ଲୋ ପୂଜା। କୋଉଠି ଅଛି ତୁ? ଦେଖି ଚାଲ ପୂଜା, ତୋତେ ଝୁରି ଝୁରି ତୋ ବୋଉଟା କେମିତି କାନ୍ଦି କାନ୍ଦି ମରୁଛି। ଏ ପୂଜା, କୋଉଠି ଅଛୁ ତୁ? ଥରେ ଆସି ଦେଖି ଯା, ଦେଖି ଯା ତୁ।
ତୁଳସୀ, ଆରେ ଏଠି କେହି ନାହାନ୍ତି, ଏକା ଏକା ତୁ କାହା ସହିତ ଗପୁଛୁ?
ନାଇଁ ବାବୁ, ଝିଅଟା କଥା ମନେ ପଡିଗଲା ତ, ମା ଆଖିର ଅମାନିଆ ଲୁହ ଗୁରାକ ବୋଲ ମାନିଲାନି। ଛାଡ଼ନ୍ତୁ ସେ କଥା। ବାବୁ, ଗୋଟେ କଥା କହିବି ଆପଣଙ୍କୁ?
ହଁ କହ, ତୁ ତ ଏ ମାନସିଂ ପରିବାରର ଜଣେ ସଦସ୍ୟ ପରି। ଆରେ ତୋର କଣ କହିବାର ଅଛି କହ।
ବାବୁ, ଛୁଆ ମାକୁ ଆଉ ଥରେ ବାହା କରିଦିଅନ୍ତୁ। ତାଙ୍କ ବୟସର ଝିଅମାନେ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, ସେ ଏ ବୟସରେ ବିଧବା ହେଇକିରି ବାପ ଘରେ ରହିବେ। ମୁଁ ସତ କହୁଛି ବାବୁ, ଛୁଆ ମାକୁ ଦେଖିଲା ବେଳକୁ ନା ମୋ ଛାତିଟା ଫାଟି ଯାଉଛି।
ମୁଁ ଠିକ ଏଇ କଥା ଅନେକ ଆଗରୁ ଭାବିଛି, ଅନେକ ଥର ତାକୁ ବୁଝେଇଛି, କିନ୍ତୁ ତାର ଗୋଟାଏ ଜିଦ୍, ସେ ଆଉ ବାହା ହବନି।
ବୁଝିବେ ବାବୁ, ଏଥର ସେ ନିଶ୍ଚୟ ବୁଝିବେ। ଆପଣ କୁହନ୍ତୁ, ଦେଖିବେ ସେ ହଁ ନ କହିକିରି ଯିବେ କୁଆଡେ। ବାବୁ, ମୁଁ ଏଥର ଘରକୁ ଯାଉଛି, ସବୁ କାମ ସାରି ଦେଇଛି। 2 ଦିନ ହେଲାଣି ମୋ ପୁଅ ଗାଡି ନେଇକିରି କଲିକତା ଯାଇଥିଲା, ଆସିକିନି ମତେ ଖୋଜୁଥିବ। ମୁଁ ଆସୁଛି ବାବୁ। ବାବୁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କହ।
ମୋ ପୁଅ ଏଇ ମାସରେ ଦରମା ପାଇଲେ ମୁଁ ଆଉ କାମକୁ ଆସିବିନି।
ଆସିବୁନି? ଏ ଘର ସହିତ ତୁ ସବୁ ସମ୍ପର୍କ କାଟିଦବୁ? ଜାଣିଛୁ ତୁଳସୀ, ତୁ ଏ ଘରକୁ ଆସିଲା ପରେ ତୋ ସ୍ନେହ ମମତା ପାଇଁ ମୋ ଗୌରବ ଆଉ ଗୁଞ୍ଜନ ତାଙ୍କ ନିଜ ମାକୁ ଭୁଲି ଯାଇଛନ୍ତି। ହଉ, ତୋ ପୁଅ ଯେତେବେଳେ ରୋଜଗାର କଲାଣି ମୁଁ ତୋତେ ଆଉ ବାଧ୍ୟ କରିବିନି। ଆଉ ଯୋଉଦିନ ଏ ପିଲା ଦିଟାଙ୍କ କଥା ତୋର ମନେ ପଡିବ ତୁ ନିଶ୍ଚୟ ଆସିବୁ, କାମ କରିବାକୁ ନୁହେଁ, ଆମମାନଙ୍କ ମାଉସୀ ଆମକୁ ଟିକେ ମମତା ଦେବାକୁ।
ଆସିବି ବାବୁ, ନିଶ୍ଚୟ ଆସିବି। ଆପଣ କହିବେ ପୁଣି ମୁଁ ଆସିବିନି? ଆସିବି ବାବୁ, ନିଶ୍ଚୟ ଆସିବି। ମୁଁ ଆସୁଛି ବାବୁ, ମୁଁ ଆସୁଛି।
ତୁଳସୀ କଣ କହିଗଲା?
ବାବୁ, ଏ ବୟସରେ ଛୁଆ ମା ବିଧବା ହେଇ ବାପ ଘରେ ରହିବେ? ସତ କହୁଛି ବାବୁ, ତାଙ୍କୁ ଚାହିଁଲା ବେଳକୁ ମୋ ଛାତି ଫାଟି ଯାଉଛି।
ତୁ ଠିକ କହିଛୁ ତୁଳସୀ, ଗୁଞ୍ଜନକୁ ମୁଁ ଚାହିଁ ପାରୁନି। ତା କଥାଟା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି। ନା, ମୋ ମାର ଗୋବିନ୍ଦ ମାନସିଂ ହେବନି। ଏ 50 ଖଣ୍ଡ ମୌଜାର ଲୋକମାନେ ମତେ ଇଜ୍ଜତ ଦିଅନ୍ତି। ମୋ କଥାରୁ ଗୁଞ୍ଜନ ବାହାରିଗଲେ ମୁଁ ମୋ ନିଜକୁ ଭୁଲିଯିବି, ଭୁଲିଯିବି ସେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ। ମୋ ଗୁଞ୍ଜନ ବାହାଘର ମୁଁ ନିଶ୍ଚୟ କରିବି, ନିଶ୍ଚୟ।
ଧନ୍ୟ କହିବ ମତେ। ଆଜ୍ଞା ନମସ୍କାର।
ଆରେ ଗନ୍ଧର୍ବ ବି ନାହିଁ, ଯାହା ହଉ ଠିକ ଟାଇମରେ ତମେ ଆସି ପହଞ୍ଚି ଯାଇଛ।
ଆଜ୍ଞା
ଏବେ ମୁଁ ତମରି କଥା ହିଁ ଭାବୁଥିଲି।
କାହିଁ ଆଜ୍ଞା ଭାବୁଛନ୍ତି? ଏ କେତେ ଭଲ ଭଲ ପ୍ରସ୍ତାବ ଆପଣଙ୍କୁ ଦେଲି, ଆପଣଙ୍କ ଭଉଣୀ ତ ଜମା ରାଜି ହଉନାହାନ୍ତି। ଆଉ ଆଜ୍ଞା କହିବେ ଯଦି, ଆପଣ ଯଦି ରାଜି କରିଥିବେ ମୁଁ ପ୍ରସ୍ତାବ ପକେଇବି କୋଉଠି। ଆଉ ଆଜ୍ଞା ଆଜ୍ଞା
ଠିକ ଅଛି, ତମେ ପ୍ରସ୍ତାବ ଆଣ, ଗୁଞ୍ଜନକୁ ରାଜି କରିବା ଦାୟିତ୍ୱ ମୋର।
ଏଇ ଗୋଟିଏ କଥା ଆପଣ କହିବେ ପୁଣି ବାହାଘର ହବ ନାହିଁ, ଏଇଟା କଣ ଗୋଟିଏ କଥା? ଆଜ୍ଞା ବଢିଆ ପ୍ରସ୍ତାବଟେ ଅଛି। କାଳି ପ୍ରସ୍ତାବ ନାଁଟା ଶୁଣିଥିବେ
ହଁ ହଁ, କାଳି ବାବୁ,
ଆଜ୍ଞା, ତାଙ୍କରି ପୁଅ ହଁ ଏ ପୁରା ତ ବାବୁସାନ ଭଳିଆ ଦେଖିବାକୁ। ଆଉ କହିବେ ଯଦି ପକେଇବି ସେଇଠି ପ୍ରସ୍ତାବଟା।
କିନ୍ତୁ ମୋର ଗୋଟାଏ କଣ୍ଡିସନ,
ଆଜ୍ଞା କହୁନାହାନ୍ତି କଣ କୁହନ୍ତୁ।
ପୁଅ ଘର ଲୋକଙ୍କୁ ମୋ ଭଉଣୀ ବିଷୟରେ ସବୁ ସତ କଥା ଜଣେଇବେ। ଯଦି ସ୍ୱଇଚ୍ଛାରେ ସେ ମୋ ବିଧବା ଭଉଣୀକି ବୋହୂ କରି ନେବାକୁ ରାଜି ଥାନ୍ତି ତାହେଲେ ମୋର କୌଣସି ଆପତ୍ତି ନାହିଁ, କୌଣସି ଆପତ୍ତି ନାହିଁ।
ଏଇଟା ଗୋଟିଏ କଥା, ଆପଣ ଏଇଠି ଅନଉନାହାନ୍ତି। ଆଉ ମାତ୍ର ଲଗ୍ନ ଗୋଟେ କି ଯୋଡ଼ିଏ ରହିଲା, ମୁଁ ଦିନେ ଦି ଦିନ ଭିତରେ ପୁରା ଫାଇନାଲ କରିଦେବି, ଆଉ ଆପଣଙ୍କୁ ଖବରଟା ଦେଇଦେବି। ଆଉ ଆଜ୍ଞା, ତାହେଲେ ମୁଁ ରହିଲି, ଆସୁଛି, ନମସ୍କାର ଆଜ୍ଞା। କିଛି ବହିନୀ କଲେ ନାହିଁ ତ? ଦଉନାହାନ୍ତି, ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। 50 ଟଙ୍କା ନାଇଁ, ଥାଉ ଥାଉ, ବାହାଘର ସରୁ ଏକାଥରକରେ ନେବି, ଧନ୍ୟ କହିବ ମତେ। ଆଜ୍ଞା, ନମସ୍କାର।
ହେ ଈଶ୍ୱର, ଭଲରେ ଭଲରେ ମୋ ଭଉଣୀର ବାହାଘରଟା ସରିଯାଉ।
ଭାଇ।
ଆରେ ବଦମାସ, ସକାଳୁ ସଞ୍ଜରେ ଯାଇଛୁ ଯେ ଯାଇଛୁ, ତାମାନେ ମୁଁ ଏଇଆ ଭାବିବି ଆଶା ଠାରୁ ଅଧିକା ଭଲ ପାଇଲେ ତାର ପରିଣାମଟା ଏଇଆ। ଆରେ ଏଇଆ ନା? ଆରେ ଏ ଝିଅ କିଏ?
ଭାଇ।
ମୁଁ ପଚାରୁଛି, ଏ ଝିଅ କିଏ? ଆ ସହିତ ତୋର ସମ୍ପର୍କ କଣ?
ଭାଇ, କଥାଟା କହିବାକୁ ଭୟ ଲାଗୁଥିଲା ବି କହିବାକୁ ବାଧ୍ୟ ହଉଛି। ଭାଇ, ଇଏ ହଉଛି ପୂଜା।
କୋଉ ପୂଜା? ଆ ସହିତ ତୋର ସମ୍ପର୍କ କଣ? ମୁଁ ଗୋଟାଏ ଉତ୍ତର ଚାହେଁ। ଭାଇ ଭଉଣୀର, ପ୍ରେମିକ ପ୍ରେମିକାର, ନା ସ୍ୱାମୀ ସ୍ତ୍ରୀର? ଆରେ ଜବାବ ଦେ, ତୁ ମତେ ଜବାବ ଦେ।
ଭାଇ, ମୁଁ ଜାଣିଛି ଆପଣ ଗୌରବକୁ କେତେ ଭଲ ପାଆନ୍ତି। ତାଙ୍କ ପାଇଁ ଆପଣ ବାପା ହେଇଛନ୍ତି, ମା ହେଇଛନ୍ତି, ଭାଇ ହେଇଛନ୍ତି, ସାଙ୍ଗ ବି ହେଇଛନ୍ତି। ହେଲେ ଭାଇ, ପରିସ୍ଥିତିରେ ପଡ଼ି ଆମେ ଏଥିପାଇଁ ଗୋଟେ ନିଷ୍ପତ୍ତି ନେଇସାରିଛୁ। ସେଥିପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ ଭାଇ।
ଆରେ ଗୌରବ।
ହଁ ଭାଇ, ପୂଜା ଅନାଥ ଆଶ୍ରମରେ ବଢୁଥିବା ଅନାଥିନୀ ଝିଅଟିଏ। ଏକା କଲେଜରେ ଆମେ ପାଠ ପଢୁ ଆଉ ଦୁହେଁ ଦୁହେଁକୁ ଜୀବନ ଦେଇ ଭଲ ପାଇ ବସିଛୁ। କିନ୍ତୁ ଗୋଟାଏ ଗୁଣ୍ଡା ପୂଜାକୁ ଟାର୍ଗେଟ କଲା।
ବିଶ୍ୱାସ କରନ୍ତୁ ଭାଇ, କେବଳ ସେ ଗୁଣ୍ଡାଟା କବଳରୁ ନିଜକୁ ଇଜ୍ଜତକୁ ବଞ୍ଚେଇବା ପାଇଁ ମୁଁ ଗୌରବ ସହିତ ଘରକୁ ଚାଲି ଆସିଛି।
ହଁ ଭାଇ।
ସେଥିପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅ।
କାହାକୁ କ୍ଷମା ମାଗୁଛ? କିଏ ତମକୁ କ୍ଷମା ଦବ? ଏ ଗୌରବ, ଏ ମାନସିଂ ବଂଶରେ କୌଣସି ପୁଅ ତା ନିଜ ଇଚ୍ଛାରେ ବୋହୂ ସିଲେକ୍ସନ କରିନି। ଆରେ ତୁ ଆଜି ସେ ପରମ୍ପରାକୁ ଭାଙ୍ଗିଦେଲୁ। ଆରେ ଦୁଃଖ ତ ଲାଗୁନି? ଗୋଟେ ଝିଅକୁ ଘରକୁ ଆଣିଲୁ, ତା ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ କରିବାର ନିଷ୍ପତ୍ତି ନେଲୁ। ଆରେ ତୋ ବଡ ଭାଇଟାକୁ ଟିକେ ପଚାରିଲୁନି? ତୋ ଭାଇଟା ମରିନି ରେ, ବଞ୍ଚିଛି। ଭୁଲିଗଲୁ ସେ ପିଲାଦିନ କଥା? ଭୁଲିଗଲୁ? ଆରେ ଭୁଲିଗଲୁ, ମୋ ଭାଇ ପଣିଆଟାକୁ ତୁ ଭୁଲିଗଲୁ, ସବୁ ତୁ ଭୁଲିଗଲୁ ନା ରେ? ସବୁ ଭୁଲିଗଲୁ।
ନାଇଁ ଭାଇ, ମୁଁ ସେମିତି କିଛି ଭୁଲ କଲି ଯୋଉଥିରେ ଆପଣଙ୍କ ମାନ ସମ୍ମାନ ଚାଲିଯିବ। ପୂଜାକୁ ଏ ଘରକୁ ଆଣି ଯଦି ମୁଁ କିଛି ବି ଭୁଲ କହିଥାଏ, ତା ଆପଣ ଯୋଉ ଦଣ୍ଡ ଦେବେ ମୁଁ ମାନିନେବି। କହିବେ ତ ମୁଣ୍ଡଟା ଆପଣ ପାଦରେ ରଖିଦେବି ଭାଇ।
ଏ ଗୌରବ, ଏ ମୁଁ ସେ କଥା ତତେ କହୁନି ରେ। ମୋ ଠାରୁ ତୁ ଯେତେବେଳେ ମୋ ଅଧିକାରଟା ଛଡେଇ ନେଲୁ, ମତେ କେତେ ବାଧିଥିବ ସେ କଥା କେବଳ ମୋ ପରି ବଡ ଭାଇମାନେ ଅନୁଭବ କରିପାରିବେ, ମୋ ପରି ବଡ ଭାଇମାନେ ଅନୁଭବ କରିପାରିବେ।
ଭାଇ, ରାତି ଥିଲେ ଦିନ ଥାଏ, ପାପ ଥିଲେ ପୁଣ୍ୟ ଥାଏ, ଠିକ ସେମିତି ଭୁଲ ଥିଲେ କ୍ଷମା ବି ଥାଏ। ଆପଣଙ୍କ ମହାନ ପଣିଆରୁ ଆପଣ ଯଦି ଆମକୁ କ୍ଷମା ନଦେବେ, ତାହେଲେ ମୋ ପାଇଁ ଆପଣଙ୍କ ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏକଥା ମୁଁ ଆଦୌ ଚାହେଁନା ଭାଇ। ଭାଇ, ଏ ଘରକୁ ବୋହୂ ହେଇ ଆସି ଆପଣଙ୍କୁ ଠାକୁର ସଜେଇ ମୋ ଦିନ ରାତି ପୂଜା କରିଥାନ୍ତି ଆଉ ଚଉରା ମୂଳେ ସଞ୍ଜବତୀ ଜାଳିଥାନ୍ତି। ଏ ଘରଟାକୁ ମୁଁ ସ୍ୱର୍ଗ କରିଦେଇଥାନ୍ତି। ଏଇ ଆଶା ନେଇ ମୁଁ ଏ ଘରକୁ ଆସିଥିଲି ଭାଇ। ହେଲେ ଆଜି ଯେତେବେଳେ ସେ ଆଶା ମୋର ସତ ହେଲାନି, ତାହେଲେ ମୁଁ ଏଠି ଆଉ କାହିଁକି ରହିବି? ପୁଣି ମୁଁ ସେ ଅନାଥ ଆଶ୍ରମକୁ ଚାଲିଯିବି। ହେଲେ ଯିବା ବେଳେ ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି ଭାଇ, ଆପଣଙ୍କ ପାଦ ଧୂଳି ମତେ ଟିକେ ଦିଅନ୍ତୁ ଭାଇ, ଆପଣଙ୍କ ପାଦ ଧୂଳି ମତେ।
ଯା। ଆସନ୍ତା ଲଗ୍ନରେ ଏ ଘରେ ଦି ଦିଟା ବାହାଘର ହବ, ଦି ଦିଟା ବେଦୀ ବନ୍ଧା ହବ, ଦି ଦିଟା।
ଦି ଦିଟା ବାହାଘର?
ତୋ ସହିତ ପୂଜାର, ଆଉ ଗୋଟାଏ ବଡ ଲୋକିଆ ପୁଅ ସହିତ ମୋ ଗୁଞ୍ଜନ।
ନା, ମୁଁ ବାହା ହବାକୁ ଚାହୁଁନି।
ଅପା,
ଗୁଞ୍ଜନ,
ଗୌରବ, ଏ ଝିଅ କିଏ?
କିଏ କଣ? ତୁ ସାନ ଭାଉଜ।
ମାନେ?
ମାନେ ମୋ ସ୍ତ୍ରୀ।
ତା ମାନେ ତୁ?
ହେଇନି, ଆଗ ଲଗ୍ନରେ ଏକା ବେଳେ ହବ।
ଭାଇ, ଗୌରବ ଯାହା କହୁଛି ଏ କଥା କଣ ସତ?
ହଁ, ଏଇ ପୂଜା ଆମ ଘରକୁ ସାନ ହେଇ ବୋହୂ ହେଇ ଆସିବ, ଆଉ ସେଇ ଲଗ୍ନରେ ତୋ ବାହାଘର କରିଦେବାକୁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛି।
ନାଇଁ ଭାଇ, ମୁଁ ବାହା ହବାକୁ ଚାହୁଁନି, ଚାହୁଁନି ମୁଁ। ଅପା, ତମ ବାହାଘର ପାଇଁ ଭାଇଙ୍କ ମନରେ ଥିବା ଏତେ ଖୁସିକୁ ଏମିତି ଭାବରେ ନଷ୍ଟ କରିଦିଅନି ଅପା।
ଅପା, ତୁ ସିନା ତୋ ମନର କଥା କହିଦେଲୁ, କିନ୍ତୁ ଆମ ଦି ଭାଇଙ୍କ ମନର କଥା ତୁ କେବେ ବି ବୁଝିପାରିବୁନି। ତୋତେ ଚାହିଁଦେଲେ ଆମ ଛାତିରୁ କଲିଜା ଖସି ପଡେ। ଆମ ଦି ଭାଇଙ୍କୁ ଯେ କେତେ ବାଧେ ସେ କଥା କେବଳ ତୋ ଭଳି ବିଧବା ଭଉଣୀର ଦି ଭାଇ ହିଁ ବୁଝିପାରିବେ।
ଆବେ ବଦମାସ, କଣ କହିବାକୁ ଚାହୁଁଛୁ? ଆରେ ତୁ କି ଭାଇ ହେଇଛୁ? ଗୋଟେ ବିଧବା ଭଉଣୀକୁ ଯଦି ଗଣ୍ଡେ ଖାଇବାକୁ ଦେଇପାରୁନୁ, ତାହେଲେ ସିଧା ସିଧା କହିଦଉନୁ ମୁଁ ଏ ଘର ଛାଡି ଚାଲିଯିବି। ହେଲେ ଯୋଉ ଦୀପଟା ଅଧାରେ ଲିଭି ଯାଇଛି, ସେଇ ଦୀପଟାକୁ ପୁଣି ଥରେ ଜଳେଇବା ପାଇଁ ଚେଷ୍ଟା କରିବ। ପୁଣି ଥରେ ଯଦି କୋଉ ଅଦିନିଆ ଝଡ଼ ଆସି ତାକୁ ଲିଭେଇ ଦିଏ?
ନାଇଁ ଗୁଞ୍ଜନ, ତୁ ସେମିତି କହନା। ତୁ ଜାଣିଛୁ, ତୁ ହେଇଥାଉ 2.5 ବର୍ଷର, ଆଉ ଏ ଗୌରବ ହେଇଥାଏ 2.5 ଦିନର। ଏକ କାର ଆକ୍ସିଡେଣ୍ଟରେ ବାପା ବୋଉ ଆମକୁ ଛାଡି ଆର ପାରିକି ଚାଲିଗଲେ। ସେଦିନର କଥା ଭାବିଲା ବେଳକୁ ଏଇ ହାତରେ ପପୁ ବୋତଲ ଧରାଇ ମୁଁ ତମକୁ ବଞ୍ଚେଇଛି, ଆଉ ତମକୁ ମଣିଷ କରିବାକୁ ଯାଇ, ତମକୁ ମଣିଷ କରିବାକୁ ଯାଇ ମୁଁ ନିଜେ ସଂସାର କରିନି। ଆରେ ଗୁଞ୍ଜନ, ତତେ ଘରୁ ଆମେ ବାହାର କରିଦଉନୁ ରେ। ତତେ କି ଆଙ୍ଗୁଳି ଉଠେଇ ପଦେ କହିବ, ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ଅପା, ଭାଇମାନେ ଭଉଣୀକୁ ରାକ୍ଷୀ ବାନ୍ଧି ସାରିଲା ପରେ ସବୁ ଭଉଣୀମାନେ ତାଙ୍କ ପାଉଣାକୁ ହିଁ ଅପେକ୍ଷା କରିଥାନ୍ତି। ଆଉ ଯୋଉଦିନ ଭଉଣୀର ସବାରି ଉଠିଯାଏ, ସେଇଦିନ ଭାଇମାନଙ୍କର ରାକ୍ଷୀ ପାଉଣା ସବୁ ସୁଝିଯାଏ। ଅପା, ତମେ ଏ ବାହାଘରେ ରାଜି ହେଇଯାଅ ଅପା, ରାଜି ହେଇଯାଅ ତମେ।
ନାଇଁ ଅପା, ତୁ ମନା କରନି, ରାଜି ହେଇଯା। ପୁଣି ଥରେ ଅଗଣାରେ ତୋର ବେଦୀ ଉଠିଲେ ଆମେ ଦି ଭାଇ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ। ତୁ ରାଜି ହେଇଯା ଅପା, ତୁ ରାଜି ହେଇଯା।
କେତେ ଥର ମୋ ଭାଗ୍ୟକୁ ନେଇ ପରୀକ୍ଷା ଦେବି? କୋଉ ଆଶା ନେଇ ମୁଁ କନ୍ୟା ସାଜିବି? କୋଉ ସୁଖ ପାଇଁ ଶଙ୍ଖା ସିନ୍ଦୁର ମୁଁ ପିନ୍ଧି ଶାଶୁ ଘରକୁ ଯିବି? ଏ ଭାଇ, ମୁଁ କଣ ହତଭାଗିନୀ କି? ମୋ ଭାଗ୍ୟରେ ସିନ୍ଦୁର ନାହିଁ ଭାଇ। ମୁଁ ପୁଣି ଥରେ ବାହା ହବାକୁ ଚାହୁଁନି, ପୁଣି ଥରେ ବାହା ହବାକୁ ଚାହୁଁନି।
ମୋ କଥା ତୁ ଯଦି ରାଜି ନ ହବୁ, ମୁଁ ଏ
କୁଶପୁତ୍ତଳିକା, ଏ ମଶାଣି ଟିକେ, ଏସବୁ କଣ ହଉଛି? କଣ ହଉଛି ଏସବୁ? ଆସିଲୁ ମୋ। ଆରେ ଏସବୁ କଣ ହଉଛି? ଆରେ କିଏ ମରିଯାଇଛି? କାହାକୁ ତୁ ଶୁଦ୍ଧି ହେବାକୁ ଯାଉଛୁ?
ମୋ ବାପାଙ୍କ ପାଇଁ।
ତୋ ବାପା ଗଲେଣି ଯେ 15 ବର୍ଷ ହେଲା, ଆଉ ଫେରିଲେ। ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଫେରୁନାହାନ୍ତି।
ସେଇଥିପାଇଁ ତ ତାଙ୍କ କୁଶ ପୁତଳିକାକୁ ଶବ କରି ମୁଁ ମଶାଣି ନେବି, ଜୁଇରେ ଲଦି ମୁଖାଗ୍ନି ଦେବି, ଦଶ କର୍ମ କରି ଶୁଦ୍ଧି ହେବି।
ନାଇଁ।
ଏ ଜନ୍ମ ପାଇଁ ମୋ ବାପାଙ୍କ ଠାରୁ ସବୁ ମୋହ ମାୟା ତୁଟେଇ ଦେବି ଲୋ ବୋଉ, ତୁଟେଇ ଦେବି।
ନାଇଁ ନାଇଁ ଲୋ ଚନ୍ଦନ, ନାଇଁ। ମୋ ମନ କହୁଛି ତୋ ବାପା ନିଶ୍ଚୟ ବଞ୍ଚିଛନ୍ତି, କୋଉଠି ନା କୋଉଠି ସେ ନିଶ୍ଚୟ ଅଛନ୍ତି। ଦିନେ ନା ଦିନେ ସେ ଆମମାନଙ୍କ ପାଖକୁ ଫେରି ଆସିବେ। ଆରେ ଏଇ ଜିଅନ୍ତା ମଣିଷଟାକୁ ତୁ ଶୁଦ୍ଧି ହେବାକୁ ଯାଉଛୁ।
କଣ ଆଉ କରିବି ତୁ କହ? ଛକ ବଜାର ରାସ୍ତାଘାଟ ଯୁଆଡେ ଗଲେ ବି ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଶାସ୍ତ୍ର ଅନୁସାରେ 12 ବର୍ଷ ପରେ ଶୁଦ୍ଧି ହେବା କଥା, ହେଲେ ଆମେ 15 ବର୍ଷ ପରେ ଶୁଦ୍ଧି ହେଇନି କାହିଁକି? ଏ ବୋଉ, ଆଲୋ କାହାକୁ କି ଉତ୍ତର ଦେବି? ତୁ କହଲ ବୋଉ, ତୁ କହ।
ଠିକ ଅଛି, 15 ବର୍ଷ ହେଲା ଯୋଉ ଶପଥକୁ ନେଇକିନି ମୁଁ ବଞ୍ଚି ରହିଛି, ତୁ ତୋର ତୋ ବାପାଙ୍କ ଶୁଦ୍ଧି ହବୁ, ତୋ ବାପାଙ୍କ ଶବ ନ ଦେଖିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ବି ବିଧବା ହେଇପାରିବିନି, ହେଇପାରିବିନି ବିଧବା ବୋଉ, ହେଇପାରିବିନି।
ଆରେ ଯାହେଲେ ସେକଡ଼ରେ ଆଜି ଦିନରେ ସବୁ କାମ କରିବାକୁ ପଡ଼ିବ ନା। ଦଶ ତୁଟ କାମ, ସେ କୋକେଇ ବନ୍ଧା କାମ, ତୁ ଏଇଠି ଠିଆ ହେଇଛୁ। ମାଉସୀ, ତମେ, ମୁଁ ସାହି ପଡ଼ିଶା ଲୋକ, ଇଚ୍ଛା ନହେଲେ ବି ପଦୁଟିଏ କହୁଛି। ଆପଣ ଶଙ୍ଖା ସିନ୍ଦୁର ନ ପୁଚିଲା ଯାଏ, ଆପଣଙ୍କ ଶଙ୍ଖା ସିନ୍ଦୁର ମଶାଣିକି ନ ଯିବା ଯାଏ ଆଉ କୌଣସି କାମ ହେଇପାରିବନି ମାଉସୀ।
ଚୁପ୍, ଏକଦମ ଚୁପ୍। ତମମାନଙ୍କ ମନକୁ ଯାହା ଆସୁଛି ତମେ ସେଇଆ କରିଯାଅ, ହେଲେ ମତେ କିଛି କୁହନି, କିଛି କୁହନି ମତେ। ମୁଁ ବିଧବା ହେବିନି, ହେବିନି, ମୁଁ ବିଧବା ଜମା ହେବିନି।
ତତେ ସେ କଥା କହିବାକୁ ଆଜି ମତେ ପରିସ୍ଥିତି ବାଧ୍ୟ କରିଛି ଲୋ ବୋଉ। ତା ନହେଲେ ଅଧା ସ୍ୱର୍ଗରେ ଥାଇ ମୋ ପିତାଙ୍କ ଆତ୍ମାଟା ଅଶାନ୍ତିରେ ଘୁରି ବୁଲିବ, ପିଣ୍ଡ ପାଣି ନ ପାଇ ସେ ମତେ ଅଭିଶାପ ଦେବ। ମୁଁ ତତେ ହାତ ଯୋଡ଼ି ନେଉରା ହଉଛି ଲୋ ବୋଉ, ତୁ ବିଧବା ହବାକୁ ମନା କରନା। ମୁଁ ତ ଗୋଡ଼ ତଳେ ପଡୁଛି ଲୋ ବୋଉ, ତୁ ବିଧବା ହବାକୁ ମନା କରିଦେ ଲୋ ବୋଉ। ଏ ବୋଉ, ତୁ ତା ନହେଲେ ମୁଁ ସତ କହୁଛି ତତେ ଜୋର କରି ବିଧବା କରିଦେବି।
ବାଃ ବାଃ ରେ ପୁଅ ବାଃ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ତୋତେ ଜନ୍ମ ଦେଇଥିଲି। ମାର ଋଣ ତୁ ଏତେ ଭାବରେ ସୁଝେଇ ଦେଲୁ ନା? ତୁ ମତେ ବିଧବା କରିବୁ ନା? ବିଧବା କରିବୁ ନା ତୁ ମତେ? ଆରେ ଆ, ମୋ ହାତରୁ ଶଙ୍ଖା ଭାଙ୍ଗିଦେ, ମୋ ମଥାରୁ ସିନ୍ଦୁର ପୋଛିଦେ, ମତେ ବିଧବା ସଜେଇ ଦେ, ସଜେଇ ଦେ ମତେ ବିଧବା ସଜେଇ ଦେ।
ହଁ, ପିତାଙ୍କ କଥାରେ ମାତୃହତ୍ୟା କରିଥିବା ପରଶୁରାମ ପରି ମୋ ବାପାଙ୍କର ଆତ୍ମାର ଶାନ୍ତି ପାଇଁ ଆଜି ମୁଁ ମୋ ମାକୁ ବିଧବା ସଜାଇ ଦେବି।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ଲହୁ ଲହୁ, କିଛି କଥା ଦିଏ।
ଜଗନ୍ନାଥ ମିଶ୍ର ଆଜି ପିତା ହୋଇ ଭୂତା ଭୋଜ ଖାଉଛି।
କିଏ କିଏ ତମେ? ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇଁ ଦିଆଯାଇଥିବା ଭୋଜ୍ୟକୁ ତମେ କାହିଁ ଖାଉଛ? କିଏ କିଏ ତମେ? କିଏ ତମେ? ତମେ ବଞ୍ଚିଛ? 15 ବର୍ଷ ପରେ ତମେ ପୁଣି ଆମ ପାଖକୁ ଫେରି ଆସିଛ। ମୁଁ ସ୍ୱପ୍ନ ଦେଖୁନି ତ, ସ୍ୱପ୍ନ ଦେଖୁନି ମୁଁ।
ତମେ ସେ ଶଙ୍ଖା ସିନ୍ଦୁର ପାଇଁ ଜମା ବ୍ୟସ୍ତ ହୁଅନି। ସତରେ ତୁଳସୀ, 30 ବର୍ଷ ତଳେ ମୁଁ ତମକୁ ଯୋଉଦିନ ପ୍ରଥମ ଦେଖିଥିଲି, ଆରେ ନାଲି ଶାଢୀ ଆଉ ନାଲି ପାଟ ଓଢ଼ଣୀ ଭିତରେ ତମେ ଯେତିକି ସୁନ୍ଦର ଦିଶୁନଥିଲ, ଆଉ ଆଜି ଏ ଧଳା ଶାଢୀରେ ନା ତମେ ବେଶୀ ସୁନ୍ଦର ଦିଶୁଛ।
ନାଇଁ,
ହଁ, ଆଉ ଇଏ ବିଧବା ବେଶଟା ନା ତମକୁ ଭାରି ବଢିଆ ଲାଗୁଛି।
ସେମିତି କୁହନି ତମେ, ସେମିତି କୁହନି, ନହେଲେ ମୁଁ ମରିଯିବି, ମରିଯିବି।
ଭୁଲ କହିଲ, ମୁଁ ତୁମକୁ ମାରିନି, ବରଂ ତମେ ମତେ ମାରିଦେଲ। ଏତେ ସ୍ୱାର୍ଥପର ହେଇଗଲ ତୁଳସୀ, ତମେ ଏତେ ବଡ ସ୍ୱାର୍ଥପର ହେଇଗଲ।
କଣ ଆଉ କରିପାରିଥାନ୍ତି ବୋଉ? ପୁଅଟା ବାଧ୍ୟ କଲା, କଣ କରିଥାନ୍ତି ବୋଉ?
ଆରେ ହଉ ହେଲା, ପୁଅ କଥାରେ ପଡି ତ ସାତ ଜନ୍ମର ସମ୍ପର୍କଟାକୁ କାଟିଦେଲ। ଆଉ ଆଜି ମୁଁ ଏଠି ରହିବି କାହିଁକି?
ନାଇଁ, ଏଇ ଏତେ ଦିନ ପରେ ତମେ ଯେତେବେଳେ ଫେରି ଆସିଛ, ତମେ ଏଇଠି ରହିବ, ମୁଁ ତମକୁ କୁଆଡେ ଛାଡ଼ିବିନି। ଏଇ ତମେ ଏତେ ଦିନ ହେଲାଣି କୋଉଠି ଥିଲ?
ହେ ତୁଳସୀ, ତମେ ପୁଅ କଥାରେ ପଡି ତ ସାତ ଜନ୍ମର ସମ୍ପର୍କଟାକୁ କାଟିଦେଲ, ହେଲେ ତମର ସେଇ ପୁଅକୁ କହିଦବ, ଠିକ ଏଇ ଦିନ ତମେ ମୋ ପିଣ୍ଡ ପକେଇବ।
ନାଇଁ
ଆଉ
ନାଇଁ, ତମେ ସେମିତି କୁହନି, ସେମିତି କୁହନି। ତମେ ଏତେ ଦିନ ପରେ ଯେତେବେଳେ ଫେରି ଆସିଛ, ତମେ ଏଇଠି ରହିବ, ମୋରି ପାଖରେ ରହିବ, ମତେ ପୁଣି ଶଙ୍ଖା ସିନ୍ଦୁରରେ ସଜାଇ ଦବ।
ତୁଳସୀ, ତମେ ନିଜେ ତମ ହାତରେ ଆରେ ଭାତ ଡାଲି ତରକାରୀ କରିସାରିଲା ପରେ, ଦେଇ ପେଣ୍ଡିରେ ଦେଇ ସାରିଲା ପରେ ଗୋଟେ କଦଳୀ ପତ୍ର ଆଣି ସବୁଥିରୁ ଟିକିଏ ଟିକିଏ ବାଢ଼ି ଆମ ବାଡ଼ି ପଟ ତେନ୍ତୁଳି ଗଛରେ।
ନାଇଁ ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଶୁଣ, ଆରେ ପ୍ରେତ ହୋଇ ମୁଁ କାହାକୁ କ୍ଷତି କରିବାକୁ ଆସିବିନି। ମୁଁ ଆସିବି ମୋ ତୁଳସୀର ହାତ ରନ୍ଧା ଟିକେ ଖାଇବା।
ନାଇଁ, ମୁଁ ତମକୁ ଆଉ କୁଆଡେ ଛାଡ଼ିବିନି। ତମେ ଏଇଠି ରହିବ, ଆମରି ପାଖରେ ରହିବ। ମତେ ପୁଣି ବିଧବାରୁ ସଧବା ସଜେଇ ଦବ, ଏଇଠି ରହିବ ତମେ।
ତୁଳସୀ, ନାଇଁ ତୁଳସୀ, ନାଇଁ, ତମେ ସେ କଥା ଆଉ କୁହନି।
ଏଇ ଆମ ପୂଜା କଥା ଶୁଣିବ ତମେ? ଆମ ପୂଜା କଥା ତାହେଲେ କହୁଛି ଶୁଣ।
ଏ ତୁଳସୀ, ତମ କଥା ଶୁଣି ସାରିଲା ପରେ ମୋ ରକ୍ତରେ ଖାଲି ନିଆଁ ଲାଗି ଯାଉଛି। ଯିଏ ମୋ ସୁଖ ଛାଡ଼ି ଦେଇଛି, ଯିଏ ମତେ ଦିଗହରା କରିଦେଇଛି, ମୁଁ ସେ ଶଳା ହାରାମଜାଦା କାଳୀ ପ୍ରସାଦକୁ କେବେ ଛାଡ଼ିବିନି, କେବେ।
ନାଇଁ, ତମେ ଏତେ ଦିନ ପରେ ସେବେଳେ ଫେରି ଆସିଛ, ମୁଁ ତମକୁ କୁଆଡେ ଛାଡ଼ିବିନି। ତମେ ଏଇଠି ରହିବ, ଆମରି ପାଖରେ ରହିବ। ମତେ ପୁଣି ବିଧବାରୁ ସଧବା ସଜେଇ ଦବ।
ସେଇଟା ଏବେ ନୁହେଁ, ମତେ ମୋ ବାଟରେ ଯିବାକୁ ଦିଅ।
ନାଇଁ, ତମେ କୁଆଡେ ଯାଇପାରିବନି, କୁଆଡେ ଯାଇପାରିବନି ତମେ। ତମେ ଏଇଠି ରହିବ, ଏଇଠି ରହିବ ତମେ।
ତୁଳସୀ,
ବୋଉ, ଏ ଲୋକଟା କିଏ? ମୁଁ ପଚାରୁଛି, ଏ ଲୋକଟା ସହିତ ତୋର ସମ୍ପର୍କ କଣ?
ସିଏ ତ
ଚୁପ୍ ରହିଲୁ କାହିଁକି? କହ ବୋଉ, କହ, ଏ ଲୋକଟା ସହିତ ତୋର ସମ୍ପର୍କ କଣ?
ସିଏ ତ
ଅଟକି ଗଲୁ କାହିଁକି? ହେଲେ କହ, ତୁ କହ, ଏ ଲୋକଟା ସହିତ ତୋର ସମ୍ପର୍କ କଣ?
ସିଏ ହଉଛନ୍ତି।
ତାମାନେ ମୁଁ ଏଇଆ ବୁଝିବି, ମୋ ବାପା ଚାଲିଗଲା ପରେ ତୁ ଏ ଲୋକଟା ସହିତ ବାପା ସମ୍ପର୍କ ରଖିଛୁ। ଏ ବୟସରେ ତୁ ପ୍ରେମ କରୁଛୁ? ତୁ ଗୋଟେ ଚରିତ୍ରହୀନ। ଆବେ ହାରାମଜାଦା, ଆବେ ଭାଇ,
ତୋର ଏତେ ସାହସ, ଏତେ ସାହସ ତୋର, ମୋ ସାମ୍ନାରେ ତୁ ତାଙ୍କ ଉପରକୁ ହାତ ଉଠେଇ ଦବୁ? ଆରେ, ମୋ ଚରିତ୍ରକୁ ତୁ ଆକ୍ଷେପ କରିବୁ, ଆକ୍ଷେପ କରିବୁ ମୋ ଚରିତ୍ରକୁ? ଆରେ ଜାଣିଛୁ ତାଙ୍କ ସହିତ ମୋର ସମ୍ପର୍କ କଣ? ତୁ ଜାଣିଛୁ? ସେ କଥା ଯଦି ତୁ ଜାଣିବୁ ନା, ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ ରେ, ତୋ ପାଦ ତଳୁ ମାଟି ଖସିଯିବ। ପାରୁଛୁ ତ ଯା, ତାଙ୍କ ପାଦ ତଳେ ପଡିଯା, ତୋ ପାପର ପ୍ରାୟଶ୍ଚିତ କର।
ଓ
ଥାଉ ତୁଳସୀ। ଆରେ ପିଲା ଲୋକଟା କଣ କହିଗଲା, ତା ବୋଲି ଆମେ ସହିବାନି ତ ଆଉ ସହିବ ଆଉ କିଏ? ସହିଯା ତୁଳସୀ, ଛାତିକୁ ପଥର କରି ସହିଯା।
ବୋଉଲୋ, ତୋ ମନରେ କଣ ଅଛି ନା କାହିଁକି ଏ ଲୋକଟାର ପରିଚୟ ଲୁଚେଇ ମତେ କୁହେଳିକା ଭିତରକୁ ଠେଲି ଦଉଛୁ ଲୋ ବୋଉ?
ଆଖିରେ ଦେଖିଥିବା ଦୃଶ୍ୟକୁ ମୁଁ ଭୁଲି ପାରୁଛି ନା ତୋ କଥାକୁ ବିଶ୍ୱାସ କରିପାରୁଛି? ଏ ବୋଉ, ତୁ କହ ବୋଉ, କହ, ତତେ ମୋ ନିୟମ।
ନୀଳବର୍ଣ୍ଣ ଶୃଗାଳ ସିଏ, ରଙ୍ଗ ହାଣ୍ଡିରେ ପଡି ତାଙ୍କ ରଙ୍ଗଟା ବଦଳି ଯାଇଛି। ବର୍ଷା ପାଣି ପଡ଼ିଲେ ରଙ୍ଗଟା ଧୋଇ ହେଇଯିବ, ଆଉ ସେତେବେଳେ ତୁ ଚିହ୍ନି ପାରିବୁ ସିଏ କିଏ। ଆଉ ସେତେବେଳେ ତାଙ୍କ ସହିତ ମୋର ସମ୍ପର୍କଟା ପାପର ନା ପୁଣ୍ୟର।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ। ଏ କଥା କାହାକୁ ନ କହିବା ଭଲ, ହସୁ ହସେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ କିଏ ଜାଣେ କେବେ ଭାଙ୍ଗିଯିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଚନ୍ଦନ, ଚନ୍ଦନ,
ମ୍ୟାଡମ, ଆପଣ ଆମ ଘର ଠିକଣା କେମିତି ପାଇଲେ ମ୍ୟାଡମ? ଯଦି ମୋ ପାଖରେ କିଛି କାମ ଥିଲା ତାହେଲେ ମତେ ଡକେଇ ପାରିଥାନ୍ତେ। ଆପଣଙ୍କ ପରି ଧନୀ ଘରର ଝିଅ ପୁଣି ଏ ଚନ୍ଦନ ଡ୍ରାଇଭର ଘରେ। କୁହନ୍ତୁ ମ୍ୟାଡମ, କୁହନ୍ତୁ।
ମୁଁ ବଡ଼ ବିପଦରେ ପଡ଼ିଛି, ମତେ ଟିକେ ହେଲ୍ପ କରିପାରିବ?
କି କଥା ମ୍ୟାଡମ, ଆପଣ ସେଦିନ ନିଜ ଜୀବନକୁ ତୁଚ୍ଛ କରି ମୋ ଜୀବନଟାକୁ ବଞ୍ଚେଇ ଦେଲେ। ମୁଁ ଆପଣଙ୍କ ପାଇଁ ଏତିକି କରିପାରିବିନି ମ୍ୟାଡମ? ମ୍ୟାଡମ, ଆପଣ ଯଦି କହିବେ ମୋ ଜୀବନଟା ବି ମୁଁ ଆପଣଙ୍କୁ ଦେଇ ଦେଇପାରେ।
ନାଇଁ ଚନ୍ଦନ, ତମ ଜୀବନ ମୋର ଦରକାର ନାହିଁ। ମୋର ଦରକାର ଟୋପେ ସିନ୍ଦୁର।
ମ୍ୟାଡମ,
ଦେଖ, ପରିସ୍ଥିତିରେ ପଡ଼ି ତମ ପାଖକୁ ଚାଲି ଆସିଛି। ମୋ ବିଶ୍ୱାସକୁ ତମେ ଭାଙ୍ଗି ଦିଅନି।
ମ୍ୟାଡମ, ଆପଣ କଣ ପାଗଳି ହେଇଗଲେଣି ମ୍ୟାଡମ? ମୁଁ ଜଣେ ସାମାନ୍ୟ ଡ୍ରାଇଭର, ଆପଣ କୋଉଠି ମୁଁ କୋଉଠି? ଆପଣ ମୋ ମାଲିକର ଝିଅ। ନାଇଁ ମ୍ୟାଡମ, ମତେ କ୍ଷମା କରିଦେବେ ମ୍ୟାଡମ, ମୁଁ ଆପଣଙ୍କ କଥା ରଖିପାରୁନି ମ୍ୟାଡମ।
ତମକୁ ମୋ କଥା ରଖିବାକୁ ହବ ଚନ୍ଦନ। ସେ ଉଚ୍ଚ ନୀଚ ଧନୀ ଗରିବର ପାଚେରୀକୁ ଡେଇଁ ମୁଁ ତମ ପାଖରେ ଅଳି କରୁଛି। କୁହ, ମୋ ମଥାରେ ଟୋପାଏ ସିନ୍ଦୁର ଦବ କି ନା?
ମ୍ୟାଡମ, ମୁଁ ସପନ ଦେଖୁନି ତ? ଅଜା ଝିଅ କଟୁଆ ପୁଅର ପ୍ରେମ ଗପ ଶୁଣୁନି ତ?
ଚନ୍ଦନ,
ଆପଣଙ୍କ ପରି ଧନୀ ଘର ଝିଅମାନଙ୍କର ଏଇଟା ଅଭିନୟ ନୁହେଁ ତ?
ନାଇଁ ଚନ୍ଦନ, ମୁଁ ତମ ସହ ଅଭିନୟ କରୁନି। ମୋ ପରିସ୍ଥିତି ଆଜି ସେଇଆ ହେଇଛି। ସିନ୍ଦୁର ଟୋପେ ନ ପିନ୍ଧିଲେ ମୋ ଜୀବନ ପୋଷା ପାଲି ହାରିଯିବି। ମୁଁ ଯାହାକୁ ଭଲ ପାଉଥିଲି ସେ ଆଉ କାହାର ହେଇଗଲା। ମୁଁ ବି ତାକୁ ଦେଖେଇ ଦେବାକୁ ଚାହେଁ। ଯୋଉ ଦିନ ଯୋଉ ଲଗ୍ନ ସେ ଆଉ କାହା ମଥାରେ ସିନ୍ଦୁର ପିନ୍ଧେଇବ, ଠିକ ସେଇଦିନ ସେଇ ଲଗ୍ନରେ ମୁଁ ଅନ୍ୟ କାହା ହାତରୁ ସିନ୍ଦୁର ପିନ୍ଧିଛି। ନିଅ ଚନ୍ଦନ, ମତେ ଟୋପେ ସିନ୍ଦୁର ପିନ୍ଧେଇ ମୋ ମନରେ ଜଳୁଥିବା ପ୍ରତିଶୋଧର ନିଆଁକୁ ତମେ ଲିଭେଇ ଦିଅ। ନିଅ ଚନ୍ଦନ।
ମ୍ୟାଡମ, ସିନ୍ଦୁରଟା ଦୋଳ ମେଲଣର ନାଲି ଅଭିର ନୁହେଁ ଯେ ତମେ ତାକୁ ସକାଳୁ ପିନ୍ଧି ସଞ୍ଜକୁ ଲିଭେଇ ଦବ। ଜାଣିଛ ମ୍ୟାଡମ, ଏତିକି ବକଟେ ସିନ୍ଦୁର ଟୋପା ଜୀବନର ଗତିପଥକୁ ବଦଳେଇ ଦିଏ, ଗୋଟିଏ କୁଆଁରୀ ଝିଅକୁ ସ୍ତ୍ରୀ ରୂପରେ ପରିଣତ କରେ। ନାଇଁ ମ୍ୟାଡମ, ମୁଁ ପାରିବିନି ମ୍ୟାଡମ। ବାମନ ହୋଇ ଚାନ୍ଦକୁ ଦି ହାତରେ ଧରିବା ମୋ ପକ୍ଷରେ ଅସମ୍ଭବ। ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡମ।
ମୁଁ ବି ତମ ଗୋଡ଼ ତଳେ ପଡୁଛି।
ମ୍ୟାଡମ, କାହିଁକି ମତେ ଭଳି ଛାଞ୍ଚି ଖୁଣ୍ଟକୁ ଟାଣି ମ୍ୟାଡ଼ାମ, କାହିଁକି? ମୁଁ କଣ ବଞ୍ଚିଛି ମ୍ୟାଡ଼ାମ? ମୋ ବାପା, ମୋ ଭଉଣୀ, ମୋ ଘର ଦ୍ୱାର ଏମାନଙ୍କୁ ହରାଇ ମୁଁ 15 ବର୍ଷ ପୂର୍ବରୁ ମରିସାରିଛି ମ୍ୟାଡ଼ାମ। ହେଲେ ମ୍ୟାଡ଼ାମ, ମୋ ପରି ଗୋଟିଏ ଜିଅନ୍ତା ଶବଠାରୁ ସିନ୍ଦୁର ପିନ୍ଧି କି ଲାଭ ପାଇବେ ମ୍ୟାଡ଼ାମ?
ମୁଁ ଲାଭ କ୍ଷତିର ହିସାବ କରୁନି। ମୁଁ ତମ ପାଖରେ ଅଳି କରୁଛି ମୋ ଜିଦ୍ ପୂରଣ କରିବା ପାଇଁ। ଆଉ ତମେ ଯଦି ମୋ କଥା ନ ରଖ, ତାହେଲେ ମୁଁ ଏଇଠି ହାତ କାଟି ଆତ୍ମହତ୍ୟା କରିଦେବି। କୁହ, ମୋ ମଥାରେ ସିନ୍ଦୁର ପିନ୍ଧେଇବ ନା ତମ ମାଟି ଅଗଣାରେ ପଡ଼ିଥିବା ମୋ ଶବ ଦେଖିବ? କୁହ ଚନ୍ଦନ, କୁହ।
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ପିଲାବେଳେ ପଢିଛି ମ୍ୟାଡ଼ାମ, ପିମ୍ପୁଡ଼ିଟିଏ ନଈ ସୁଅରେ ଭାସି ଯାଉଥିଲା ବେଳେ ଚଢ଼େଇଟା ଗଛ ଉପରୁ ପତ୍ରଟିଏ ପକେଇ ତା ଜୀବନ ବଞ୍ଚେଇ ଦେଲା। ଆଉ ସବୁ ଶିକାରୀଟି ଯେତେବେଳେ ଚଢ଼େଇକୁ ମାରିବାକୁ ଯାଉଥିଲା, ପିମ୍ପୁଡ଼ିଟି ତା ଗୋଡ଼କୁ କାମୁଡ଼ି ତା ଜୀବନ ବଞ୍ଚେଇ ଦେଲା। ଆଉ ଠିକ ସେମିତି ସେଦିନ ଋଣ ମୁଁ ସୁଝିଦେବି ମ୍ୟାଡ଼ାମ। ମତେ ସେ ସିନ୍ଦୁର ଦିଅ, ଦିଅ ସେ ସିନ୍ଦୁର ମତେ।
ଚନ୍ଦନ, ତୁ ଏ କଣ କରିବାକୁ ଯାଉଛୁ? ଆରେ ତୁ ଆଜି ତୋ ବାପାଙ୍କୁ ଶୁଦ୍ଧି ହେଇଛୁ, ମତେ ବିଧବା ସଜେଇଛୁ, ତୋ ମନରେ ଏତେ ଖୁସି ଯେ ତୁ ଏ ଝିଅ ମଥାରେ ସିନ୍ଦୁର ଦେଇ ସ୍ତ୍ରୀ ଆଣିବାକୁ ଯାଉଛୁ। ଏଇ, ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
ବୋଉ,
ଡାକ ନା, ଡାକ ନା ମତେ ବୋଉ ବୋଲିକିରି। କାହାକୁ ବୋଉ ବୋଲିକି ଡାକୁଛୁ? ଆରେ ତୁ ମତେ ମାରି ଦେଇଛୁ, କାହାକୁ ତୁ ବୋଉ ବୋଲିକିରି ଡାକୁଛୁ? ଆରେ ପୁଅ ଥିଲା ସେଇ ଶ୍ରବଣ କୁମାର, ବାପ ମାଙ୍କ କାନ୍ଧକୁ କାନ୍ଧେଇ କାନ୍ଧେଇ ସେ ତୀର୍ଥକୁ ନଉଥିଲା। ପୁଅ ଥିଲା ସେଇ ଧରମ, ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇଦେଲା। ଆରେ ପୁଅ ଥିଲା ଶ୍ରୀରାମଚନ୍ଦ୍ର, ବାପାଙ୍କ କଥାରେ 14 ବର୍ଷ ବନକୁ ଯାଇଥିଲା। ହେଲେ ତୁ ଛି!
ଦେଖନ୍ତୁ ମା, ଚନ୍ଦନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଯାହା କହିବା କଥା ମତେ କୁହନ୍ତୁ।
କିଏ? କିଏ ତୁ? କିଏ ତୁ? ନାଇଁ ନାଇଁ ଲୋ ମା, ମୋର ଭୁଲ ହେଇଗଲା। ତୁ ତ ଝିଅଟା, ତୋର ଦୋଷ କଣ? ସବୁ ଦୋଷ ହଉଛି ମୋର ଏଇ ପୁଅର।
ବୋଉଲୋ, ତୁ ପରି ରାଇଜର କାହାଣୀ ଶୁଣିଛୁ? ନୀଳ ପରୀଟିଏ ଉଡ଼ି ଉଡ଼ି ଆସିଲା, ରଜା ପୁଅକୁ ମିଠା ମିଠା କଥା କହି ତା ସାଥିରେ ଉଡ଼େଇ ନେଲା।
ଆଉ ସେ ରାଜା ଝିଅଟା କି କିମିଆ କଲା କେଜାଣି, ରାଜା ପୁଅଟା ଆଉ ଫେରିଲାନି। ଆରେ ନାଇଁ ନାଇଁ, ତତେ ମୁଁ କୁଆଡେ ଛାଡ଼ିବିନି। ତୁ ହଉଛୁ ମୋର ଏଇ କୋଳିଆ ପୁଅ ବିଶିକେଶନ, ତତେ ମୁଁ କୁଆଡେ ଛାଡ଼ିବିନି।
ଦେଖନ୍ତୁ, ମୁଁ କୋଉ ପରୀ ରାଇଜର ନୀଳ ପରୀ ନୁହଁ। ମୁଁ ସବୁଦିନ ପାଇଁ ଏଇଠି ଏଇ ଘରେ ତମ ପୁଅକୁ ବାହା ହେଇ ରହିବି। ସତ କହୁଛି ମା, ମନା କରନ୍ତୁନି।
ହେଲେ ମା, କିଏ ତୁ? ତୋ ଘର କୋଉଠି? ହେଲେ ତୁ ତ ଧନୀ ଘର ଝିଅ ଭଳିଆ ଦେଖାଯାଉଛୁ। ମୋ ପୁଅକୁ ବାହା ହେବାକୁ କାହିଁକି କହୁଛୁ? ମୁଁ ତ ଏ କଥା ମୋ ମୁଣ୍ଡରେ କିଛି ବି ପଶୁନି।
କିଏ ରେ ମା? ତୋ ଘର କୋଉଠି?
ତୋ ବାପାଙ୍କ ନାଁ କଣ?
କାଳୀ ପ୍ରସାଦ ଦାସ।
ଚନ୍ଦନ, ଇଏ କାଳୀ ପ୍ରସାଦର ଝିଅ, ତୁ ତାକୁ ବାହା ହବୁ?
ଅସୁବିଧା କଣ ଅଛି?
ନାଇଁ ନାଇଁ, ଏ ବାହାଘର ହେଇପାରିବନି। ମୁଁ ବଞ୍ଚିଥିବା ଯାଏ ଏ ବାହାଘର କେବେ ହେଲେ ବି କରେଇଦେବିନି, କେବେ ହେଲେ ବି କରେଇଦେବିନି।
କିନ୍ତୁ ମୁଁ ବୁଝିପାରୁନି, ମୋ ଡାଡଙ୍କ ନାଁ ଶୁଣି ଆପଣ ଏମିତି ଚମକି ଉଠିଲେ କାହିଁକି?
ଆପଣଙ୍କ ଡାଡଙ୍କ ନାଁ ଶୁଣିଲେ ଯିଏ ନେଇ ଚମକିବା ସ୍ୱାଭାବିକ।
ମାନେ?
ସାତ ତାଳ ପାଣି, ନଅ ତାଳ ପଙ୍କ, ସେ ପଙ୍କ।
ଭିତରେ ଲୁଚି ରହିଛି ବୁଢୀ ଅସୁରୁଣୀର ସୁନାର ଫରୁଆ, ଆଉ ସେ ସୁନାର ଫରୁଆ ଭିତରେ ଲୁଚି ରହିଛି ଗୁମର କଥା।
ଏ ତୁଳସୀ, କଣ ଭାବୁଛୁ? କାଳୀ ପ୍ରସାଦ ପାଖରୁ ସବୁ ହିସାବ ଆଦାୟ କରିବାକୁ ତୁ ତା ଝିଅକୁ ବୋହୂ କରିନେ। ତୁ ତା ଝିଅକୁ ବୋହୂ କରିନେ। ହଁ, ତୁ ତା ଝିଅକୁ ବୋହୂ କରିନେ।
ଏ ଚନ୍ଦନ, ମୁଁ କହୁଛି ତୁ ଏ ଝିଅ ମଥାରେ ସିନ୍ଦୁର ଦେ। ଆ ତୁ ଏ ଝିଅ ମଥାରେ ସିନ୍ଦୁର ଦେ। ଏ ଝିଅ ମୋ ଘରର ବୋହୂ ହବ। ଯା ଦେ, ଏ ଝିଅ ମଥାରେ ସିନ୍ଦୁର ଦେ। ତୋ ବୋଉ କହୁଛି ମୋରି ସାମ୍ନାରେ ତୁ ଏ ଝିଅ ମଥାରେ ସିନ୍ଦୁର ଦେ।
ତୁଳସୀ, ତୁଳସୀ, ତୁଳସୀ! ଓହୋ, ଠିକ ଟାଇମରେ ତାର ଦେଖା ନଥିବ। ଆଜି ଘରେ ଘରେ ଦି ଦିଟା ବାହାଘର, ଗୁଞ୍ଜନ ବରଟା ଆସି ପହଞ୍ଚିଯିବ। ତୁଳସୀ, ତୁଳସୀ! ଓହୋ, ଏତେବେଳେ ପର୍ଯ୍ୟନ୍ତ ତାର ଦେଖା ନାହିଁ। ମୁଁ ଏବେ କଣ କରିବି? ବାହାଘର।
ଯାଉଛି ଯାଉଛି ବାବୁ।
ଓହୋ, ଶୀଘ୍ର ଆସ।
ବାବୁ, ମତେ ଖୋଜୁଥିଲେ ବାବୁ?
ହଁ ଶୁଣ, ବଟବରଣୀ ପାଇଁ ପରେଇତଙ୍କ ସବୁ ଜିନିଷ ରେଡି କରନ୍ତୁ। ଆଉ ବରର କର୍ମ ସରିଗଲେ ତାକୁ ସିଧା ଡାଇନିଂ ପଠେଇଦେବୁ। ମୁଁ ସେଠି ଗେଷ୍ଟ ମାନଙ୍କୁ ରିସିଭ କରୁଛି। ଏଇ ଦେଖ, ଏଇଟା ହଉଛି ମାନସିଂ ପରିବାର ବାହାଘର, ଯେମିତି ସବୁ ଠିକ ଠାକ ହୁଏ।
ହଉ ବାପୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଜମା ବି ବ୍ୟସ୍ତ ହୁଅନ୍ତୁନି ଆପଣ।
ଭାଇ,
ଆରେ ଗୌରବ, ମାଉସୀଙ୍କ ଠାରୁ ପ୍ରଣାମ କରି ଆଶୀର୍ବାଦ ନିଅ।
ମାଉସୀ,
ଥାଉ, ମୁଁ ତ ଛାର ଚାକରାଣୀଟା, ମୁଁ ସେମିତି କୋଟି ଆଶୀର୍ବାଦ କରୁଛି। ମୋ ଆୟୁଷ ନେଇ ତମେ ବଞ୍ଚି ରୁହ, ବଞ୍ଚି ରୁହ ତମେ।
ମାଉସୀ, ମା ବଦଳରେ ମାଉସୀ ତମେ। ପିଲାଟି ବେଳୁ କାଖେ କୁଣ୍ଢେଇ ମଣିଷ କରିଛ, କେବେ ତମକୁ ଆମେ ଚାକରାଣୀ ଦୃଷ୍ଟିରେ ଦେଖିନୁ। ତମ ପାଦଧୂଳି ନନେଲେ ଆମ ମନ ବୁଝିବନି ମାଉସୀ। ଆସ ପୂଜା, ମାଉସୀକୁ ପାଦଧୂଳି ନିଅ।
ଦେଖି ଦେଖି ମୋ ସୁନା ନାକି ବୋଉର ମୁହଁଟା ଟିକେ ମୁଁ ଦେଖି।
କଣ ହେଲା ତୁଳସୀ, ସାନ ବୋଉମାଙ୍କୁ ଦେଖି ତୁ ଏମିତି ଚମକି ପଡିଲୁ ଯେ?
ପୂଜା, ନାଇଁ ବାବୁ, ପୂଜା ନାଁଟା ଶୁଣିଲେ ନା ମୋ ଝିଅ କଥା ମନେ ପଡିଯାଉଛି। ଜାଣିନେଲା ବାବୁ, ଛୁଆ ମା ନା ଭାରି ସୁନ୍ଦର ଦେଖାଯାଉଛନ୍ତି, ଆଉ ସାନ ବାବୁ ସାଙ୍ଗରେ ନା ତାଙ୍କ ଯୋଡ଼ିଟା ବଢିଆ ମାନୁଛି, ବହୁତ ବଢିଆ ମାନୁଛି, ବଢିଆ ମାନୁଛି।
ତମକୁ ଦେଖିଲା ପରେ, ତମ କଥା ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ତମେ ହଉଛ ମୋ ମା, ଆଉ ମୁଁ ଯେମିତି ତମ ଜନ୍ମ କଲା ଝିଅ।
ଓହୋ ପୂଜା, ଆରେ ସବୁବେଳେ ତ ଇମୋସନ କଣ? ଆରେ ବେଳେ ବେଳେ ଅନ୍ୟକୁ ଦେଖିଲେ ନିଜକୁ ଏମିତି ଲାଗେ। ରିଲାକ୍ସ।
ଭାଇ,
ବା।
ଆରେ ତୁ କାନ୍ଦୁଛୁ, ଆଖିରୁ ଲୁହ ଗଡଉଛୁ?
ଭାଇ,
ଆଜି ଭଳି ଦିନରେ ତୁ ଜମା କାନ୍ଦନା, ବରଂ ଖୁସି ହୋ, ଆଉ ଆମ ଦି ଭାଇକି ଖୁସି ହବାକୁ ଦେ।
ଅପା, ସବୁ ପରେ ବି ତମର ବାହାଘର ହବ, ଏ ଘର ଛାଡି ତମେ ଶାଶୁଘରକୁ ଚାଲିଯିବ, ଏଇଥିପାଇଁ ତମେ ମନ ଦୁଃଖ କରୁଛ ନା ଅପା?
ନାଇଁ ଅପା ନାଇଁ, ଜମା ନୁହଁ। ତୁ ଆଖିରେ ଲୁହ ନ ଦେଖିବୁ ବୋଲି କେତେ କଷ୍ଟରେ ବାହାଘର ହଉଛି, ଆଉ ତୁ ଏମିତି ଅଧୈର୍ଯ୍ୟ ହେଲେ ଆମ ଦି ଭାଇଙ୍କୁ ସାନ୍ତ୍ୱନା ଦବ କିଏ?
ଏ ଗୁଞ୍ଜନ, ତୁ ଜମା କାନ୍ଦନା। ଭଲ ଘର ଭଲ ବର ଦେଖି ତତେ ବାହା ଦେଇଛୁ। ତୁ ଏଠି ରାଣୀ ହେଇ ରହିବୁ ମା, ରାଣୀ ହେଇ ରହିବୁ।
ଭାଇ, ଶାଶୁ ଘରେ ମୁଁ ରାଜରାଣୀ ହେବି କି ଚାକରାଣୀ ହେବି ମୁଁ ସେ କଥା କହୁନି। ମୁଁ କହୁଛି ତମ ଦୁଇ ଭାଇଙ୍କ କଥା। ମୋ ପାଇଁ ତମେ ଦୁଇ ଭାଇ କେତେ ଚିନ୍ତା କରୁଛ। ମୋର କନ୍ୟା ବେଶ ଦେଖିବ ବୋଲି ଦିନ ରାତିକୁ ତମେ ଏକାକାର କରିଦେଇଛ। ଏଇ ଦେଖ ଭାଇ, ମୁଁ କେମିତି ବାଡୁଅ ପାଣିରେ ଗାଧେଇ ବଉଳ ପାଟ ପିନ୍ଧିଛି,
ଆରେ
ଚନ୍ଦନ ଆଉ ମଥାରେ ଓଢ଼ଣୀ ଦେଇ ମୁଁ କେମିତି କନ୍ୟା ସାଜିଛି।
ଆରେ, ପୁଣି ସେଇ ଅଭିମାନର କଥା ନା? ଆମେ ତତେ ଘୃଣା କରି ଏ ଘରୁ ବିଦା କରିଦଉନୁ। ଯାହା ଭାଇର କର୍ତ୍ତବ୍ୟ ସେଇ ହିଁ କରୁଛୁ। ଚାଲ ଗୁଞ୍ଜନ, ମୋ ସହିତ ଭିତରକୁ ଚାଲ।
ଆରେ, ତମେ ଉଠେଇଲ କାହିଁକି? ମତେ ଏମିତି ଚାହିଁଛ କାହିଁକି ଯେ?
ଦେଖୁଛି ମୋ ପୂଜା କେତେ କନ୍ୟା ବେଶରେ କେତେ ସୁନ୍ଦରୀ ଦେଖାଯାଉଛି।
କଣ? ମୋର ଏ ବଧୂ ବେଶଟା କାହା ପାଇଁ? ମୋ କେବଳ ତମରି ପାଇଁ।
Wish you happy married life, Mr. and Mrs. Gaurav Mansi.
ତାମାନେ ତମେ ୟା ଭିତରେ ମ୍ୟାରେଜ ବି କରିସାରିଛ?
ହଁ, ଅଛି। କଣ ମୋ ସିନ୍ଦୁରକୁ ଦେଖି ଅବିଶ୍ୱାସ କରୁଛ? ସେଦିନ ମୁଁ ତମକୁ ଚ୍ୟାଲେଞ୍ଜ ଦେଇ କହିଥିଲି ନା, ଯୋଉଦିନ ଯୋଉ ଲଗ୍ନରେ ତମ ବାହାଘର ହବ, ଠିକ ସେଇଦିନ ସେଇ ଲଗ୍ନରେ ମୋ ବାହାଘର ହବ ବୋଲି। ତମେ ନହେଲେ କଣ ହେଲା, ମୋ ପାଇଁ ଆଉ କିଏ ତା ହୃଦୟ ଖୋଲି ଅପେକ୍ଷା କରିଛି। ଆରେ ହଁ, ମୋ ହଜବେଣ୍ଡ ବି ମୋ ସହିତ ଆସିଛନ୍ତି, ଗାଡ଼ିରେ ସେ ମତେ ୱେଟ୍ କରିଛନ୍ତି।
କଂଗ୍ରାଚୁଲେସନ।
ଆଚ୍ଛା ଗୌରବ, କିଛି କାରଣ ନଥାଇ ଅଯଥାରେ ସମୟ ନଷ୍ଟ କରିବାକୁ ତମକୁ କଣ ଭଲ ଲାଗୁଛି? ଚାଲ ଭିତରକୁ ଚାଲ। ଆରେ ଚାଲ ପରା।
କର୍ସି ଦୃଷ୍ଟିରୁ ମ୍ୟାରେଜ ପାର୍ଟିରେ ଯେତେବେଳେ ଯୋଗ ଦେଇଛି, ଘର ଭିତରକୁ ନ ଡାକିବାଟା ଅଭଦ୍ରାମୀର ପରିଚୟ ଛଡ଼ା ଆଉ କଣ ହେଇପାରେ? ନା କଣ ମିସେସ୍ ପୂଜା ଦେବୀ?
ଭଦ୍ରାମି? ତୁ ମତେ ଭଦ୍ରାମି ଶିଖଉଛୁ? ତାହେଲେ ଶୁଣ, ମୁଁ ଗୌରବକୁ ଭଲ ପାଉଛି ଏକଥା ଜାଣି ସାରିଲା ପରେ ତୁ ଉପରେ ପଡି ଗୌରବକୁ ଭଲ ପାଉଛୁ, ଏଇଟା ତୋର କୋଉ ଭଦ୍ରାମିର ପରିଚୟ? ହଁ, ଗୌରବ ଠାରୁ ମତେ ଦୂରେଇ ଦବା ପାଇଁ ତୋର ସେଇ ଗୁଣ୍ଡା ବଦମାସ ଭାଇଟାକୁ ମୋ ଇଜ୍ଜତ ନବା ପାଇଁ ମୋ ପଛରେ ପକେଇଦେଲୁ, ଏଇଟା ତୋର କୋଉ ଭଦ୍ରାମିର ପରିଚୟ? ସାଇଲେଣ୍ଟ! ଏଇଟା ହଉଛି ମୋ ଶାଶୁଘର, ଏଠି ଧୀର ସ୍ଥିର ନମ୍ରତା ଭାବରେ କଥାବାର୍ତ୍ତା କରାଯାଏ। ତା ଛଡା ତୋର କୋଉ ଜଙ୍ଗଲୀ ଶାଶୁଘର ହେଇନି ଯେ ଏଠି ଆସି ତୋ ମନ ଇଚ୍ଛା ଚିଲେଇବୁ।
କହିପାରିବେ ପୂଜା ଦେବୀ, ଏଇଟା କୋଉ ଧୀର ସ୍ଥିର ଭଦ୍ର ସ୍ୱାମୀର ପରିଚୟ? ଆରେ ମତେ ତ ଲାଗୁଛି କୋଉ ରିକ୍ସାବାଲା ମହିଳା ପରିବେଶରେ ମୁଁ ଠିଆ ହେଇଛି।
ଓ ସଞ୍ଜନା, ପ୍ଲିଜ ଝଡ଼ ହେଇ ଏଠି ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରନା। ଆରେ ତମକୁ ଦେଖି ଭାବୁଥିଲି ତମେ ଅତୀତର ରାଗ ଅଭିମାନ ଭୁଲି ଆମ ଘରେ ବନ୍ଧୁତ୍ୱର ହାତ ବଢେଇ ବସିଛ, କିନ୍ତୁ ତମ ବ୍ୟବହାରଟା ଦେଖିଲା ପରେ ଲାଗୁଛି ତମେ ନିହାତି ଗୋଟେ ବାଜ୍ୟ ଝିଅ। ଦୟାକରି ଏଠୁ ଚାଲିଗଲେ ଆମ ପାଇଁ ଖୁବ୍ ଭଲ ହବ।
ଚାଲିଯିବ ନୁହେଁ, ଏବେ ସେଠୁ ଚାଲିଯିବ। ଆଉ ଏଠୁ ଗଲା ପରେ ଏ ଘରଟାକୁ ମୁଁ ଫିନାଇଲ ପାଣିରେ ଧୋଇବି, ପୁଣି ଗଙ୍ଗା ଜଳରେ ଧୋଇବି। ଯା କହୁଛି, ଆରେ ଯା ପରା କହୁଛି ଏଠୁ।
ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଗୋଟେ ଆଗାମୀ ଝଡ଼ ଆସିବାର ସୂଚନା ଦେଇଯାଉଛି।
କଣ କହିବାକୁ ଚାହଁ ତମେ?
ମୋ ପ୍ରେମକୁ ପାଦରେ ଆଡ଼େଇ ମୋ ଆଖିରେ ଯେତିକି ଲୁହ ଦେଇଛ, ତମ ଭଉଣୀ ଆଖିରୁ ତାର 100 ଗୁଣା ଲୁହ ଝରିବ। କାହିଁକି ନା ତମ ଅପା ଏବେ ମୋ ବଡ ଭାଇକୁ ବାହା ହେଇ ଆମ ଘରକୁ ଯାଉଛି। ଆଉ ଏକଥା ବି ମନେ ରଖିଥାଅ, ତମ ଅପାର ଫେରନ୍ତା କରି ନିଜକୁ ସଜେଇ ରେଡି ଅଛି, କାହିଁକି ନା ତମ ଅପା ଜଣେ ବିଧବା। ଆଉ ବିଧବା ଭଉଣୀକୁ କୁଆଁରୀ କହି ତମେ ମୋ ବଡ ଭାଇକୁ ବାହା ଦଉଛ। ଆମ ବଡ ଭାଇ ଏ କଥାଟା ଜାଣି ସାରିବା ପରେ ତମ ଅପାଙ୍କର ଅବସ୍ଥା କଣ ହବ ଚିନ୍ତା କରି ଦେଖ। ଏବେ ବି ସମୟ ଅଛି ଗୌରବ, ତମେ ପୂଜାକୁ ଡିଭୋର୍ସ କରି ମତେ ସ୍ତ୍ରୀ ଭାବରେ ସ୍ୱୀକୃତି ଦିଅ। ଆଉ ଯଦି ତାହା ନ କର, ତମ ଭଉଣୀ ଆଖିରୁ ନିଦ ହଜେଇ ଦେବି, ନିଦ।
ଗୌରବ, ତମେ ଏ ଚରିତ୍ର ଝିଅର କଥାକୁ ଜମା ବିଶ୍ୱାସ କରନି। ଆସ ଗୌରବ, ସେପଟେ ବାହାଘର ଆରମ୍ଭ ହେଇଗଲାଣି। ଆରେ ଆସ।
ଓ ହୋ ଭାଇ, ତୁ ଏମିତି କାଇଁ ପାଗଳ କରୁଛୁ? ବେଦି ଉପରେ ଏମିତି ହେଲେ ଶିଶୁ ପାଳେଇ ଘରକୁ ଯିବୁ। ଚାଲ, ମୋ ସହିତ ଭିତରକୁ ଚାଲ। ଚାଲୁନୁ।
ତାମାନେ ମୋ ଭଉଣୀକି ବାହା ହେବାକୁ ଆସିଥିବା ବରଣା ଗୋଟାଏ ବର୍ଦ୍ଧ ପାଗଳ, ପାଗଳ ସ୍ୱାମୀକି ନେଇ ସାରା ଜୀବନ ମୁଁ ତା ଆଖିରେ ଲୁହ ଦେଖିପାରିବିନି। ପାଗଳ ସ୍ୱାମୀକି ନେଇ ସାରା ଜୀବନ ମୁଁ ତା ଆଖିରେ ଲୁହ ଦେଖିପାରିବି।
ବାବୁ, ଆରେ ଗୋବିନ୍ଦ ବାବୁ, ମୁଁ ଯାହା ଶୁଣିଲି କଥାଟା କଣ ସତ?
ମୁଁ ଯାହା ଦେଖିଲି ସେଇଟା କଣ ମିଛ?
ତମ ଭଉଣୀ ଗୋଟେ ବିଧବା,
ତମ ଭାଇ ଗୋଟାଏ ବର୍ଦ୍ଧ ପାଗଳ।
ମୋ ଭାଇ ପାଗଳ ବୋଲି ମଧ୍ୟସ୍ଥିକୁ ଆପଣଙ୍କୁ ଜଣେଇନି।
ମୋ ଭଉଣୀ ବିଧବା ବୋଲି ମଧ୍ୟ ସେ କଣ ଆପଣ କିଛି ଜଣେଇନି?
ତା ମାନେ କାହାକୁ କିଛି ନ ଜଣେଇ ସେ ଗନ୍ଧର୍ବ ବିନ୍ଧାଣିଟା ବାହାଘରଟାକୁ ଏତେ ବାଟ ନେଇଯାଇଛି, ଦି ଦିନ ପରିବାରକୁ ଅଶାନ୍ତିର ନିଆଁ ଭିତରେ ଠେଲି ଦେଇଛି। ଛାଡ଼ିବିନି ସେ ଶଳାକୁ। ଗନ୍ଧର୍ବ ବିନ୍ଧାଣି, ଆବେ ଗନ୍ଧର୍ବ ବିନ୍ଧାଣି, ଆବେ କୋଉଠି ଅଛୁ ବାହାରିଆ, ଆବେ ହାରାମଜାଦା ବାହାରିଆ।
ସେଇ ଲୋକଟା ପାଇଁ ଆଜି ଆମର ଦୁଇ ପରିବାରରେ ଯୋଉ ନିଆଁ ଲଗେଇ ଦେଇଛି, ମଝି ଦରିଆରେ ତାକୁ ଆମକୁ ଠେଲି ଦେଇଛି, ମୁଁ ତାକୁ ଛାଡ଼ିବିନି। ଗନ୍ଧର୍ବ ବିନ୍ଧାଣି, ଗନ୍ଧର୍ବ ବିନ୍ଧାଣି,
ଆଜ୍ଞା, ମତେ ଡାକିଲେ କି? ଓହୋ, କି ମାଂସ! ଏ ପୁରା ପିଓର ମାଂସ ତ। ଆଉ 2-3 କିଲୋ କଣ ଖାଇବାକୁ ଇଚ୍ଛା ହଉଥିଲା। ଆଉ ଆଜ୍ଞା, ମତେ କାହିଁ ଡାକିଲେ କହିଲେ? କଣ ହେଇଛି?
ଏମିତି ଭଲ ବରଟିଏ ଯୋଗାଡ଼ କରିଛ ଯେ ମୋ ଭଉଣୀ ପାଇଁ, ବ୍ୟସ୍ତ ହେବିନି କେମିତି?
ଓ,
ତମକୁ ଭଲ କି ପାଉଣା ଦେବି ନା?
ପାଉଣା ଦବ? ଧନ୍ୟ କହିବ ମତେ। ହଇଓ, କି ପାଉଣା ଦଉନାହାନ୍ତି? ପାଉଣା ଦିଅନ୍ତୁ।
ତମେ ରୁହ ଭାଇ, ତା ପାଉଣା ମୁଁ ଦଉଛି।
ଆପଣ ଦେବେ କି ପାଉଣା?
ଏ ହାରାମଜାଦା ଗନ୍ଧ ବିନ୍ଧାଣି,
ହଉ, ଆପଣ
ମିଛ ସତ କହି ମୋ ଭଉଣୀ ଜୀବନଟା ନଷ୍ଟ କରିଦେଇଛୁ।
କଣ କଲର ଧରୁଛନ୍ତି?
କଳା ହେଇଛି।
ଆବେ କଣ ପାଇଁ ମିଛ କହି ଦିଟା ପରିବାରକୁ ଏମିତି ଛାଡ଼ିଦେଲୁ?
କଣ କଣ ପାଇଁ?
ଆବେ କଣ ପାଇଁ ଗୋଟେ ବିଧବାକୁ କୁଆଁରୀ କହି ମୋ ଅମର ଭାଇ ସହିତ ବାହାଘର କରିଦେଲୁ? କଣ ପାଇଁ ବେ ଶଳା?
ଓହୋ, ପେଟଟା ପୁରା ଖଲାସ ହେଇଗଲା। ଆଜ୍ଞା, ଆଜ୍ଞା, ପେଟଟା ତ ଖଲାସ ହେଇଗଲା ହେଇଗଲା, ସେ 8 ଦିନ ହେଲା ଛିଙ୍କଟା ହଉନେଇ ପରା। ଆପଣ ଟିକେ ଛିଙ୍କଟା। ଆଜ୍ଞା, ସତ କଥାଟା ହଉଛି, ଇଏ ଏମିତି ଯଦି କରିନଥାନ୍ତି, ଏ ବର୍ଷକରେ ଗୋଟିଏ ବି ବାହାଘର କରିପାରିନଥାନ୍ତି। ଆଜ୍ଞା, ଆଜ୍ଞା, ଆପଣ ଯାହା କଲେ ତ କଲେ, ବହୁତ ପୁଳେଇ ମାଡ଼ ଦେଲେ। ଏ କ'ଣ ଖାଇଲି? ଓ, ଇଏ ବିରିୟାନୀ, ଚୁକନ, ଅଣ୍ଡା ରୁଲୁ, ଇଏ ସବୁ ତ ଦେଲେ ଦେଲେ, ଆଉ ଖାଇପାରିବିନି। ଆଜ୍ଞା, ମୁଁ ଏଥର ଆସୁଛି। ଯାହା ତ ପାଉଣା ପାଇଲି ପାଇଲି, ମୁଁ ଏଥର ଆସୁଛି, ଆସୁଛି।
ଏବେ କଣ ହବ ଭାଇ? ମୋ ଅପାର ଭବିଷ୍ୟତ ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି। ବିଧବା ହେଇ ଯୋଉ ଦୁଃଖରେ ସେ ଦିନ କାଟିଛି, ପୁଣି ଗୋଟେ ବଦ ପାଗଳକୁ ନେଇ ସଂସାର କରିବ କେମିତି?
ମୁଁ ବି ସେଇ କଥା ଭାବୁଛି, ପାଗଳ ଅମରକୁ ନେଇ ମୋ ଗୁଞ୍ଜନ ବଞ୍ଚିବ କେମିତି? ଆରେ ସାଇ ପଡ଼ିଶାଙ୍କ ସାଇ ଟପରା ନ ସହିପାରିବନି। ମୋ ଗୁଞ୍ଜନ, ଏବେ ପରିସ୍ଥିତିରେ ଆମର କଣ ନିଷ୍ପତ୍ତି ନେବା ଉଚିତ ମୁଁ କିଛି ସ୍ଥିର କରିପାରୁନି। ନା, ମୋ ମାନଗୋବିନ୍ଦ ମାନସିଂ ଏବେ ବି ମୋ ନିଜଠୁ ମୋ ଭଉଣୀକି ମୁଁ ଅଧିକା ଭଲ ପାଏ। ମୁଁ ତାକୁ ଲୁହର ନଈରେ ଭସାଇ ଦେଇ ପାରିବିନି। ଏବେଠୁ ଏ ବାହାଘର ବନ୍ଦ।
ଆପଣ ବି ଶୁଣି ରଖନ୍ତୁ ମିଷ୍ଟର ମାନଗୋବିନ୍ଦ ମାନସିଂ, ମୋ ଆଦିତ୍ୟ ଭାଇଟା ଗୋଟେ ଅର୍ଜେଣ୍ଟ କାମରେ ବିଦେଶ ଚାଲିଗଲା। ଆଉ ଏ ବାହାଘରରେ ମୋ ଡାଡଙ୍କର ଏତିକି ଟିକେ ଇଚ୍ଛା ନଥିଲା ନା, ସେଇଥିପାଇଁ ମୋ ଭାଇକି ବର ବେଶରେ ସଜେଇ ମୁଁ ଏଠିକୁ ନେଇ ଆସିଥିଲି। ଆଉ ତମ ଭଉଣୀ ଗୋଟେ ବିଧବା ଜାଣି ସାରିବା ପରେ ମୁଁ ବାଧ୍ୟ ହୋଇ ମୋ ଭାଇକୁ ମୁଁ ଏଠୁ ଫେରେଇ ନଉଛି।
ନାଇଁ ଅଶୋକ, ନାଇଁ, ତମେ ସେ ଭୁଲ କର ନା। ଅତୀତରେ ମୋ ଭଳିଆ ଶତ୍ରୁତାକୁ କେନ୍ଦ୍ର କରି ତମ ବିଧବାକୁ ଆଉ କଷ୍ଟ ଦିଅନି। ତମ ଗୋଡ଼ ଧରୁଛ ସାଙ୍ଗ, ତମେ ବର ଫେରେଇ ନିଅନି। ବର ଫେରେଇ ନିଅ ସାଙ୍ଗ, ବର ଫେରିଗଲେ ସବୁ ସରିଯିବ ଅଶୋକ, ସବୁ ସରିଯିବ।
କିଏ?